ଭଗବାନ, ତମେ କଣ ସତରେ ପଥର ପାଲଟି ଗଲଣି? ତମକୁ କଣ କିଛି ଦେଖାଯାଉନାହିଁ? ମୁଣ୍ଡକୁ କାଟୁଛି, ତଥାପି ମୁଁ ପିଟୁଛି। କାହିଁକି ଜାଣିଛ? ମୁଁ କଣ ଘର ଜ୍ୱାଇଁ ବୋଲି ମୋର ଇଜ୍ଜତ ନାହିଁ? ମୁଁ କଣ ଘର ଜ୍ୱାଇଁ ବୋଲି ବଞ୍ଚି ପାରିବିନି? ହେଲେ ସେ ବଜାତ ମାଇକିନିଆ ମୋ ଗାଲୁକୁ ଗଲୁକୁ ପିଟିଛି, ମୋ ଦି ଗାଲ ପୁରା ମେଣ୍ଡା ହେଇଗଲାଣି। ଭାରି ବାଧୁଛି। ଯିବି ଗୋଟେ ମାଇକିନିଆ ତା ଘଇତାକୁ ଏମିତି ବାଡେଇବ, ତାକୁ କେମିତି ଲାଗିବ? ଘଇତା ମାନେ କଣ ଏଠି କିଛି ନୁହନ୍ତି। ନାହିଁ, ଶାନ୍ତ ହେଇଯା ରେ ଟୁଲୁ, ଶାନ୍ତ ହେଇଯା। ଏତେ ରାଗିବା ଠିକ ନୁହଁ। ଏବେ ରିସେଣ୍ଟଲି ଡକ୍ଟର ପାଖକୁ ଯାଇଥିଲି, ଡାଇବେଟିସ୍ ବାହାରିଛି 428। ନା ନା, ଏତେ ରାଗିବାଟା ଭଲ ନୁହଁ। ହେଲେ ମୋର ଗୋଟେ ଶ୍ୱଶୁର, ଶ୍ୱଶୁର ତ ନୁହଁ, ସେ ଶଳା ହଉଛି ମହିଷା ଅସୁର, ମାନେ ବ୍ରାକେଟ ଭିତରେ କର୍ଣ୍ଣଲ। ଗୋଟେ ଏଡିକି ବଡ ବନ୍ଧୁକ ରଖିଛି, କାମ ନ କଲାଠୁ ବନ୍ଧୁକ ଲଗେଇ ଦଉଛି। କଣ ଭାବିଛି ସିଏ? ଶଳା ଗୋଟେ ନିଶ ରଖିଛି ତ ଏମିତି ଦିନ ରାତି 24 ଘଣ୍ଟା ଗୁଆ ଘିଅ ମାରୁଛି। ଶଳା ଜଡ଼ା ତେଲ ବି ମାରୁନାହିଁ ସତରେ। ଶଳା ମୁହଁ ତ ପାଇଛି, ଶଳା କୁକୁର ବି ମୁତିବ ନାହିଁ ସେ ମୁହଁରେ। ଶଳା ବାଳ ଶ୍ୱଶୁର ଶଳା ହେଇଛି ତୁ। ନାଇଁ ନା, ଆଉ କାନ୍ଦି କିଛି ଲାଭ ନାହିଁ। ଏ ଜୀବନ ରଖିଯା ନ ରଖିତା, ଆଜି ମୁଁ ଡିସାଇଡ କରୁଛି, ଆଜି ମୁଁ ମରିବି। ଆଜି ମରିଯିବି, ମରିଯିବି। ଆରେ ଶଳା, ଟିକିଲି ବନ୍ଧୁକଟା ମତେ କିଏ ଦେଇଛି? ହଁ ଶଳା, ଏଥିରେ ମୋର ଆଜି ମାରିବାର ଯୋଗ ହିଁ ନାହିଁ। ନା, ଆଜି ଯାହା ହେଉଛି ହଉ, ଆଜି ମୁଁ ମରିବାର କଥା ମରିବି। କୋଉଠି ଯିବି?
Hands up! କଣ କହିଲୁ? ତୁ ଜୀବନ ହାରିଦବୁ? ଏ କର୍ଣ୍ଣଲ ପାଣ୍ଡିଆନ ଯେତେବେଳେ ହାତରେ ବନ୍ଧୁକ ଉଠାଏ, ଆଚ୍ଛା ଆଚ୍ଛା ମାଓବାଦୀଙ୍କର ଘାଣ୍ଟି ଫଟାଇ ଦିଏ। ଶୁଣ, ଯୋଉଠି କର୍ଣ୍ଣଲ ପାଣ୍ଡିଆନ ସେଠି ଯମ ଆସିବାକୁ ବି ଡରେ। କଣ କହିଲୁ? କଣ କହିଲୁ? ଜୀବନ ହାରିଦବୁ? ମୋ ଆଖି ଆଗରୁ ଖସିକି ତୁ ପଳେଇ ଆସିବୁ।
ଆଜ୍ଞା, ମୋର ଭୁଲ ହେଇଗଲା, ତମ ଗୋଡ଼ ଧରୁଛି, ଆଉ କେବେ ମୁଁ ଆସିବିନି।
ଇଏ କଣ? ଆବେ ଇଏ କଣ? ତୁ ମୋ ଆଖି ଆଗରେ ମଦ ପିଉଛୁ? ଏ କର୍ଣ୍ଣଲ ପାଣ୍ଡିଆକୁ ତୁ ମଦ ଶିଖଉଛୁ? ଛାଡ଼ିବିନି, ଛାଡ଼ିବିନି।
କୁଆଡେ ଯାଇଥିଲ? ମୁଁ ପଚାରୁଛି ପରା, କୁଆଡେ ଯାଇଥିଲ? ମରିବା ପାଇଁ ଯାଇଥିଲ ନା? ତମେ ମରିଗଲେ ମୋ ରୋଷେଇ କରିବ କିଏ?
ଏ ଚୁପ୍! କର୍ଣ୍ଣଲ ପାଣ୍ଡିଆ ମୁଁ। ଆବେ ତୁ ମରିଗଲା ପରେ ଏ ଘର ପୋଛିବ କିଏ?
କମନ ସେନ୍ସ ସବୁ ବୁଡି ଖାଇଦେଲ ନାଇଁ? ତମେ ମରିଗଲେ ମୋ କପଡା ଧୋଇବ କିଏ?
ଏ ଚୁପ୍! କର୍ଣ୍ଣଲ ପାଣ୍ଡିଆ, କର୍ଣ୍ଣଲ ପାଣ୍ଡିଆ ମୁଁ ଏକୁଟିଆ ମୁଁ ରାତିରେ ଶୋଉଛି, ତୁ ମରିଗଲା ପରେ ମତେ ସେବା କରିବ କିଏ?
ରୁହ ଟିକେ, ଆରେ ରୁହ, ତମକୁ ହାତ ଯୋଡୁଛି, ହାତ ଯୋଡୁଛି। ତୁମେ ଯୋଉ ମତେ ମାଡ଼ ଗୁଡାକ ମାରୁନ, ମୁଁ ଗୋଟେ ମଣିଷ ନା ବନମାଳୀପୁର ଛେଳି? ଶଳା ନ ମରିବ ନ ମରିବ କହିକି ତ ମାରି ସାରିଲଣି। ଶଳା ସେଠି ଗୁଳି ଖାଇକି ମରି ଯାଇଥାନ୍ତି, ଭଲ ହେଇଥାନ୍ତା। ଏଠି ମୁଁ ଡାଇବେଟିସ୍ ପେସେଣ୍ଟ।
ହଉ ହଉ, ଶୁଣ, ହଉ ଛାଡ଼ ସେ କଥା। ତମେ ବହୁତ ଆକ୍ଟିଂ କଲ, ମୁଁ ବହୁତ ଆକ୍ଟିଂ ଦେଖିଲି। ହଉ ଶୁଣ, ମୁଁ ସେଠି କପଡ଼ା ଗୁଡ଼ା ପଡିଛି, ନେଇକି ଛାତ ଉପରେ ଶୁଖେଇଦବ। ଆଉ ହଁ, ଫର୍ଦର ଆଉ କେବେ ହେଲେ ବି ମରିବା କଥା ଉଠେଇବନି, ହେଲା? ମୁଁ ଏବେ ଯାଉଛି। ମୋ ସୁନାଟା, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତମେ ମୋର ସବୁ କିଛି, ହେଲା? ଏବେ ଯାଉଛି, ନେଇକି ଶୁଖେଇଦବ ଟିକେ, ତାପରେ ଯାଉଛି।
ହଁ ଶଳା, ମୁଁ ଶଙ୍ଖା ତ ପିନ୍ଧେଇକି ବଡ ଭୁଲ କରୁଛି। ଆଚ୍ଛା ବାପା, ଡାଇବେଟିସ୍ ବାହାରିଛି, ଟିକେ ମେଡିସିନ ଖାଇବାକୁ ପଇସା ଦରକାର।
ପଇସା ଦରକାର, ପଇସା ଦରକାର। ଚପ୍! ଟଙ୍କା କଣ ବରଗଛ ହେଇଛି, ହଲେଇ ପକେଇବି ଝଡ଼ି ପଡିବ? କର୍ଣ୍ଣଲ ପାଣ୍ଡିଆ ମୁଁ। ଶୁଣ, ଲେମନ ଟି ଶୀଘ୍ର, ବି କ୍ୱିକ୍, ସାବଧାନ, ଆଗେ ମୋଟ।
ହେ ଭଗବାନ, ଏମାନେ ଶଳା ମଣିଷ ନା ଆଉ କଣ? ସାର୍, ସମ୍ମାନ ହିଁ ଟିକେ ନାହିଁ, ମତେ ଟିକେ ରେସପେକ୍ଟ ହିଁ ନାହିଁ ଟୋଟାଲି। ନାଇଁ, ମତେ ଆକୁ ଉଚିତ ଶିକ୍ଷା ଦେବାକୁ ପଡିବ, ଉଚିତ ଶିକ୍ଷା ଦବାକୁ ପଡିବ।
ଏକ, କଣ ହେଲା, କଣ ହେଲା?
ନାଇଁ ମ, ଚାହାଟା ବସେଇବି ତ।
ଏ ପର୍ଯ୍ୟନ୍ତ ତୁ ଚାହା ବସେଇନୁ? ହଁ?
ନାଇଁ, ହବାରେ ଅଛି।
କର୍ଣ୍ଣଲ ପାଣ୍ଡିଆ, ଇମିଡିଏଟଲି ଚାହା ଆଣେ।
ଧନ, ତମେ ନା ଆଜି ବହୁତ ସୁନ୍ଦର ଲାଗୁଛ।
ହେ ଯା, ତମେ ନା ବହୁତ ବଡ ମିଛୁଆ।
ତମେ ଆଜି କଣ ଏମିତି କହିଲେଣି, ଖେଳ ବୋଧେ ହବ ଆଉ।
ଏଇ, ତମେ କଣ ଭାବୁଛ ଯେ?
ନାଇଁ ହୋ, କିଛି ନାହିଁ। ଆକ୍ଚୁଆଲି ଧନ, କଥା କଣ କି, ତମ ଆଖି ଆଉ ସେ ଓଠ ଦେଖିକି ମୋ ନିରୀହ ନିଷ୍ପାପ ମନଟା ଖାଲି ତମ ଗୋଡଠୁ ମୁଣ୍ଡ ଯାକେ ସିଡି ପକେଇ ଚଢିବାକୁ ବନଉଛି।
ହେ ଯା, ତମେ ନା ବଡ ଇଏ।
ସେମିତି କହିବ ନା, ମୁଁ ମରିଯିବି।
ତମକୁ ଟିକେ କହିବାକୁ ଖରାପ ଲାଗୁନି? ଆଉ କେବେ ବି ତମେ ମରିବା କଥା କହିବନି। ତମେ ମୋର ଶଙ୍ଖା, ତମେ ମୋର ସିନ୍ଦୁର। ତମେ ଯଦି ମରିଯିବ ମୁଁ କଣ କରିବି କହିଲ? ସବୁବେଳେ ତ କହୁଛ ମରିବି ମରିବି ବୋଲି, କାଇଁ କେବେ ହେଲେ ତ ମରୁନ।
ଧନ, ମୁଁ ଯଦି ମରିଯିବି ତାହେଲେ ତମର ସାହା ହବ କିଏ?
ଆଉ କଣ ହବ, ମୁଁ ଗୋଟେ ଭଲ ଟୋକା ଦେଖିକି ବାହା ହେଇକି ପଳେଇବି। ହଉ, ମୁଁ ଏବେ ଆସୁଛି। ହେ, ଉଠ ବା।
ଶଳା, କଥାରେ ଅଛି ଦେଲୁ ନାରୀ ହେଲୁ ନାରୀ, ହେଲେ ମୁଁ ଶଳାଟି ନେଲି ନାରୀ, ଅଳ୍ପ ଦିନରେ ଯିବି ମରି। ବାପା, ଏତେ ଅଭଦ୍ର କାମ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଓ ହଁ, ଗୋଟେ ଭୁଲ ଭଟକାରେ କଣ ଗୋଟେ ହଉ ହଉ ହେଇଯାଇଥିବ, ଗୋଟା ଗୋଟା ବାଉଳାରେ ପଡ଼ିଯାଇଥିବ। ମୁଁ କଣ ଜାଣିକିରି କିଛି କରିଛି ନା କଣ?
ଦେଖ ବାପା, ସବୁ କରିବ, ମୋ ଇଜ୍ଜତ ଉପରେ କେବେ ଖେଳ ଖେଳିବନି, ନହେଲେ ମୁଁ କାହାରି ନୁହେଁ।
ଇଜ୍ଜତ? ଆରେ ମା, କହିଲି ପରା, ଆଉ ଯଦି ପଡ଼ିଯାଇଥିବ ଯେ ଗୋଟା ପଡ଼ିଯାଇଥିବ, ଆଉ ଇଜ୍ଜତ ତ। ଆଉ ତୁ ଜାଣିଛୁ ନା ମୁଁ ଯେତେବେଳେ କର୍ଣ୍ଣଲ ଥିଲି, ସେତେବେଳେ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ କେତେ ଝିଅ ବୋହୂଙ୍କର ମୁଁ ଇଜ୍ଜତ ବଞ୍ଚେଇଛି। ଇଜ୍ଜତ।
ଏତେ ମିଛ କଥା କୁହନି। ମଣିଷର ଦିଟା ଗୋଡ଼, ତିନିଟା ଗୋଡ଼ ନୁହଁ।
ଓ, 3 ନମ୍ବର ଗୋଡ଼ଟା ପଡ଼ିଯାଇଥିଲା କି? ଆଚ୍ଛା, ଛାଡ଼ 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 ଛାଡ଼, ସେ କଥା ଛାଡ଼, ସେ କଥା ଛାଡ଼େ, ଏ ଛୋଟ ଛୋଟ କଥା। ଏ ଶୁଣ, ଯେ ଶୋଇବା କଥା ଶୋ, ନହେଲେ ନାହିଁ ମୁଁ ମୋର ଶୋଇ ପଡୁଛି।
ହଁ, ତମେ ଶୁଅ ତମ ବେଡ ଉପରେ, ମୁଁ ସୋଫା ଉପରେ ଶୋଇ ପଡୁଛି।
ଆସ।
ଯାହା ହଉ ଭଗବାନ, ବେଶୀ ହବା ଆଗରୁ ମୁଁ ଜାଣିଦେଲି।
ଏ ଶୁଣ ଶୁଣ ଶୁଣ, ତୁ ସେଇଠି ଶୋ, ମୋର କିଛି କହିବାର ନାହିଁ। କାଲି କିନ୍ତୁ ଭୋର 5ଟାରେ ଉଠିବୁ, ନହେଲେ ମୋ ବନ୍ଧୁକ ତୋ।
ଓ ବାପା, ଆଗେ ସକାଳ ହଉ, ରାତି ଘଣ୍ଟାଟେ ଟିକେ ଶୋଇବାକୁ ମତେ ଦିଅ, ମୁଁ ଉଠିବି, ତମେ ଶୁଅ।
ଗୋଡ଼ ପଡ଼ିଗଲା। ଭାରତୀୟ ମହିଳା ଦଳର କ୍ରମାଗତ ତୃତୀୟ ବିଜୟ, ବାহ, ବଢ଼ିଆ।
This is the to be you have any.
ହଁ ଡ୍ୟାଡ୍, ଡ୍ୟାଡ୍, ଡ୍ୟାଡ୍।
ଓହୋ ମା, କ'ଣ ହେଲା, କ'ଣ ହେଲା, କହ କହ, କ'ଣ?
ଆକ୍ଚୁଆଲି କଥା କ'ଣ କି, ଆମ ପାଇଖାନା ଟାଙ୍କିଟା ପୁରା ଫୁଲ୍ ହେଇଗଲାଣି, ତ ଦୁଇଟା ଲୋକ ଲଗେଇ ସଫା କରିଦିଅ, ନହେଲେ ଆଉ କିଛି ଦିନ ପରେ ଓଭରଫ୍ଲୋ ହେଇଯିବ।
କ'ଣ ହେଇଛି? ଓହୋ ରେ, ଏବେ ପରା ଲୋକ ଲଗେଇକି ମୁଁ ସଫା କରିଥିଲି।
ଓଫୋ ଡ୍ୟାଡ୍, 5 ବର୍ଷ ପୂର୍ବରୁ କରେଇଥିଲେ।
ଓହୋ, ଆରଥରକ ଲୋକ ଆସିଥିଲେ 2 ଜଣ ଲୋକ, ସିଏ ହଜାର ହଜାର 2000 ଟଙ୍କା ନେଇକି ଯାଇଥିଲେ। ଆଉ ଏଥରକ କେତେ ଟଙ୍କା ଲାଗିବ କେଜାଣି, ମୁଁ ତ ଆଉ
ବାପା, ଚାହା।
ଡ୍ୟାଡ୍, ଡ୍ୟାଡ୍,
କଣ ହେଇଛି
ହଁ,
କଥା କ'ଣ ହସୁଛ ଯେ?
ନାଇଁ ନାଇଁ, ଇଏ କଥା କ'ଣ କି, ଇଏ ହଜିଲା ବଳଦ ଖୋଜିଲା ଠେଇଁ।
ହୁଁ, ମାନେ?
ମାନେ କ'ଣ ପଚାରୁଛୁ ମ? ଆରେ ମୁଁ ଯୋଉ ଚିନ୍ତାରେ ଥିଲି, ତୁ ଯାହାଟା ଭାବୁଥିଲୁ ମିଳିଗଲା, ମିଳିଗଲା।
ଓ ହଁ, ବୁଝିଲି ବୁଝିଲି ବୁଝିଲି।
ବାପା, କଣ ହେଇଛି କି?
ନା ନା, ମାନେ କି ସେମିତି କିଛି ନାହିଁ। ମୋ କହିବା କଥା କ'ଣ କି, ଇଏ 10 ବର୍ଷ ଲାଟିନ୍ଟା ଯାଏ, ସିଏ ଯେତେବେଳେ ପୂରଣ ହେଇଯାଏ ମୁଁ ଲୋକ ଲଗେଇକି ତାକୁ ସଫା କରିଦିଏ। କିନ୍ତୁ ଏବେ ତମେ କ'ଣ ଖାଉଛ, ଏମିତି କ'ଣ ହଗୁଛ ଯେ 5 ବର୍ଷ ପୁରୁନି ବର୍ଷକ ଭିତରେ ସେ ଲାଟିନ୍ଟା ଫୁଲ ହେଇଯାଉଛି।
ଓ ବାପା, ଆପଣ କାହିଁ ଟେନସନ ନଉଛନ୍ତି? ସେ ଆର ଗାଁରେ ଯୋଉ ଦି ଭାଇ ଅଛନ୍ତି, ଓ ଦି ଜଣ ମ, ତାଙ୍କୁ ମୁଁ ଡାକିଦେବି, ସେ ଶଳା ଗୁରାକ ଆସିକି ସଫା ସଫି କରି ପୁରା ଛିନଛତର କରିଦେବେ।
ହଁ ହଁ
ଆଉ
ହଁ, ପୁଅ ଜମା ବୁଝିପାରିଲେନି ଆଉ। ଆରେ ତମେ ସିନା ବୁଝି ଦଉଛ, କିନ୍ତୁ ଆମର ମିଲିଟାରୀରେ ଗୋଟେ କଥା ଅଛି, ଆପନା ହାତ ଜଗନ୍ନାଥ। ମାନେ ଆରେ ମାନେ ହଉଛି ନିଜ ହାତରେ ନିଜେ କାମ କର।
ମାନେ କଣ ଆର୍ମିରେ ବି ଏଇଟା ଅଛି? ହଁ, ଆମର ବି ଏପଟରେ ବା ଅଛି ସେଇଟା।
ଇଏ ଦେଖ ବାପା, 2 ଜଣ ଲୋକ ଆସି ତମ କଥା ଅନୁସାରେ ସେ 2 2 ହଜାର 4000 ଟଙ୍କା ନେବେ। ସେଇ 4000 ଟଙ୍କା ମୁଁ ଯଦି ବ୍ୟାଙ୍କରେ ରଖିଦେଲି, କ'ଣ ମା, ଯଦି 4000 ଟଙ୍କା ମୁଁ ବ୍ୟାଙ୍କରେ ରଖିଦେଲି, ମୁଁ ଗଲା ପରେ ସେ ଟଙ୍କାଟା ଭଗତ ମାନେ କିଏ? ନାଇଁ ନାଇଁ, କିଏ କରିବ? ତମେ କରିବ। ଆରେ ମୁଁ ଗଲା ପରେ ସେଇ 4000 ଟଙ୍କାଟା 4 ଲକ୍ଷ ହେଇଯିବ, ତାକୁ ଏସ୍ କରିବ କିଏ? ତମେ।
ତାମାନେ ଆପଣ କଣ କହୁଛନ୍ତି, ସେ ଟାଙ୍କି ମୁଁ ସଫା କରିବି?
ବୁଝିଲୁ ଝିଅ, ମୁଁ କଣ କହୁଥିଲି? ଜୋଇ ଏକା ଥରରେ ଧରି ଦେଇଛନ୍ତି। ଘର ମାକନାଟରେ କରିଛି।
ଏଇଠି ବାପା, ମାନେ ତମେ ଦି ଜଣ ଖାଇକି ବୋଝେ ନେକା ହଗିବ, ମୁଁ ସେ ଲାଟିନ୍ ସଫା କରିବି?
ଇଏ ଦେଖିଲ, ଆରେ ଦେଖିଲ, ଇରେ ମୋର ଯେତେ ସବୁ ଜମିବାଡ଼ି, ଯେତେ ସବୁ ସମ୍ପତ୍ତି ଅଛି, ତାକୁ ଭଗତ ମାନେ କିଏ କରିବ? ତମେ କରିବ। ମଇଳା ଟାଙ୍କି ସଫା କରିବାରେ ଆଦେହରେ ଅସୁବିଧା କୋଉଠି ରହିଲା?
ଦେଖ, ଡ୍ୟାଡ୍ ଯାହା କହୁଛନ୍ତି ଏକଦମ ଠିକ।
ରାଇଟ୍।
ଡ୍ୟାଡ୍ ଯେତେବେଳେ ବୁଢା ହେଇଯିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ବିଛଣା ପଡ଼ିଯିବେ, ସେ ଲାଟ୍ରିନ୍ ଯାଇପାରିବେନି।
ଓକେ, ନୋ,
ସେତେବେଳେ ତ ସେ ଘରେ ଲାଟ୍ରିନ୍ କରିବେ, ତ ସେଇଟା ସଫା କରିବ କିଏ?
ଅବଭିୟସଲି।
ତମେ।
ତାମାନେ କଣ ମୁଁ ସଫା କରିବି?
ଆଉ ତେଣୁ ଡେରି ନ କରି ଶୀଘ୍ର ଶୀଘ୍ର ଯାଅ, ଲାଟ୍ରିନ୍ଟା ସଫା କରିଦେବ, ହେଲା?
ନା ନା, ଜମାରୁ ମୁଁ ଲାଟିନ୍ ସଫା କରିବିନି। କଣ ତମ କଥାରେ?
ଏକଦମ ଚୁପ୍। ମୁଁ ପାଣ୍ଡିଆନ, ସାବଧାନ, ପିଛେ ମୋର। କରିବୁନି ତୁ, ବୋପା ଯିଏ କରିବ। ଏଠି ମଫତ ପଡିଛି, ଟିକେ ଖାଇକିରି ଟିକେ ହଗିବୁ। ପାଣ୍ଡିଆନ।
ବାପା, ପୁରା ଲାଟିନ୍କି ସଫାସଫି କରି ଟାଙ୍କିକି ବି ସଫା କରିଦେଇଛି, ପୁରା ଚକାଚକ କରିଦେଇଛି।
ହଁ, ଗୁଡ, ଭେରି ଗୁଡ।
ଖାଲି ଗୋଟିଏ ନେଣ୍ଡ ବାହାରିଲା, ସେଟା ଭାରି ଓଜନିଆ ଲାଗିଲା।
ଓହୋ,
ବାପା, ମତେ ଲାଗୁଛି ତମେ ବୋଧେ ଯୋଉ କାଶ୍ମୀରରେ ଥିଲ, ବୋଧେ ଗୁଳି ଗିଳି ଦେଇଥିଲ।
ଆଇଡିଆ ଅଛି ଆଉ। ନା ନା, ଆତ୍ମା ଶାନ୍ତି ଭଳିଆ ଖାଇଚା ଖାଇଚା, ତୋର ଯେତେ ଇଚ୍ଛା ଖାଇଚା, ଖାଇ ଖାଇକିରି ସେ ଲାଟ୍ରିନ୍ଟାକୁ ଫୁଲ କରେ।
ଓହୋ ଡ୍ୟାଡ୍, ତାଙ୍କୁ ଖାଇବାକୁ ଦିଅ ନା। ଏଇଟା 3 ମାସ ତଳର ବିସ୍କେଟ୍, ଏକ୍ସପାୟାର ଡେଟ୍ ହେଇଯାଇଥିଲା, ଆଉ ମୁଁ ଭାବୁଥିଲି କୁକୁରକୁ ଦେଇଦେବି ବୋଲି। ଇଏ ତ ଅଛନ୍ତି, ମୁଁ ଆଉ କାହିଁକି କୁକୁରକୁ ଦେବି କହିଲ?
ଓ କି ବୁଦ୍ଧି ତୋର!
କଣ ଭାବିଛ ମତେ ତମେ? କଣ ଭାବିଛ? ଆଉ ମଣିଷ ନା ଆଉ କଣ?
ଏ ଦେଖୁଛୁ ଏ ବନ୍ଧୁକ ମୁନକୁ?
ଏଇ ବୁଲୁ,
ଏଇ ବନ୍ଧୁକ ମୁନରେ ମୁଁ କେତେ ଆତଙ୍କବାଦୀଙ୍କୁ ନିହତ କରିଛି।
ଏଇ ବୁଲୁ।
ଅଣ୍ଡରଷ୍ଟାଣ୍ଡ? ଚୁପଚାପ ଏଇଠି ବସି ଖା। ଚୁପ୍, ଏକଦମ ଚୁପ୍।
ଆରେ, କିଏ ଅଛନ୍ତି କିରେ?
ଆଜ୍ଞା, କଣ ଆଧାର କାର୍ଡ ହବ?
हे, चार मुल्क का पुलिस खोज रहा है, लेकिन हम लोग को मिलता नहीं है।
ଭାଇ, ତମେ ଚୋର ନା କଣ?
हे, ପୋଷାକରୁ କଣ ଦେଖିପାରୁନୁ? ଆମେ ମାଓବାଦୀ।
ଭାଇ, ଆନେଲା ଇଆଡ଼େ ଅନୁନା, ଜାବଡା ଖାଇଛ? ଜାବଡା ଚିତ୍ରାଳୁ ନେଇ ଆସିକି ନା ଏଠି ଭାଉ ଦେଖୁଛ। କୋଉ ଯାତ୍ରା ପାଟିରୁ ଆଇଛ?
ହେଇ! ତାମସା ଲଗେଇଛୁ।
ଆଚ୍ଛା ମାଓବାଦୀ ଭାଇ, ତୁମେ ମତେ ମାରିଦେଲ, ମୋ ସ୍ତ୍ରୀ ଦେହରେ ହେଲେ ତମେ ହାତ ଦେଇପାରିବନି, ଗୋଟେ ଟିପ ଦେଇପାରିବନି।
ଏଇ!
ଏଇ, ଚଢି ମଡି କଥାବାର୍ତ୍ତା କରନି। ମତେ ସେ ମୋ ସ୍ତ୍ରୀ କି ସିନା ମାରିଦେଲ, ମୋ ଶ୍ୱଶୁରକୁ ହେଲେ ତମେ ମାରିପାରିବନି।
क्या बोलता है रे तू?
ଏ, ତମଠି ଦମ ନାହିଁ। ଏ ବୋଲୁ, ଏ ବୋଲୁ, ଏ ଭାଇ, ଭାଇ, ତ ଗୋଡ଼ ତଳେ ପଡୁ, ତ ଗୋଡ଼ ତଳେ ପଡୁ, ଛାଡ଼ିଦେ, ଛାଡ଼ିଦେ। ମୋ ଶ୍ୱଶୁରକୁ ହଗି ପକେଇବ, ନହେଲେ ହଗି ପକେଇବ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତ। ହେ ଶ୍ୱଶୁର ତ ଭାଇ, ଛାଡ଼ିଦେ। ମୋ ଶ୍ୱଶୁରଟାକୁ ମାରିଦବ ନା କଣ? ହେ ଭଗବାନ, ହେ ଭଗବାନ, କିଛି ହେଇନି ତ?
ହେଇ, ଏ କଣ ଆର୍ମି ଡ୍ରେସ ପିନ୍ଧଛି?
ଓହୋ, ଏମାନେ ବା କର୍ଣ୍ଣଲ ମାନେ ପାଣ୍ଡିଆନ।
ଆଉ କିଛି କୁହନି, ଚିହ୍ନା ପରିଚୟ ଦିଅ ନାହିଁ, ଇଏ ପୁଣି ବହୁତ ମାରିବେ।
ବାପା ନ କହିଲେ ବାବୁ କିଏ ମର୍ଡର କରିଦେବେ।
ହେଇ, ଲକର ଚାବି ଦେ।
ଏ ଭାଇ, ତୁମକୁ ମୁଁ ହାତ ଯୋଡୁଛି, ତମେ ପଇସା ପତ୍ର ମେଟର କଥା ଗୋଟେ ଉଠାଅ ନାହିଁ ନା ଲକର ଚାବି ମାଗ ନାହିଁ, କାହିଁକିନା ମୋ ଶ୍ୱଶୁର ଏବେ 13 କୋଟି ଟଙ୍କା ଆଣିଛନ୍ତି ନେପାଳରେ ଜାଗା ବିକିକି। ହେ ଭଗବାନ, ତୁମକୁ ମୁଁ ହାତ ଯୋଡୁଛି।
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କୋଉଠି କିଛି ନାହିଁ, ମୋ ଘରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ କଟପ୍ପା, ଦେ ବନ୍ଧୁକ ଧରେ ଦେ।
ଏ ନା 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 ନା, ମୋ ବାପାକୁ ମାରନି। ମୋର ଗୋଟିଏ ବୋଲି ବାପା, ମୁଁ ୟାଙ୍କୁ ଛାଡ଼ି ବଞ୍ଚି ପାରିବିନି। ଯଦି ହବ ମତେ ମାରିଦିଅ, ମୋ ହାର୍ଟକୁ ନେଇଯାଅ, ମୋ କଲିଜା ନେଇଯାଅ, ପାରୁଛନ୍ତି ମୋ କିଡନୀ ବି ନେଇଯାଅ, କିନ୍ତୁ ମୋ ବାପା।
ନା। ନା ମା, ଏ ଝିଅ, ତୁ ଏତେ ବଡ କଥା କହିପାରିଲୁ? ତୁ ବାପା ଥାଉ ତୁ ଏତେ ବଡ କଥା କହିପାରୁଛୁ? ନା, ଥାଉ, ତମେ ଦି ଜଣ ଖୁସିରେ ଘର ସଂସାର କର। ଇଏ ଜମି ବାଡି କାହା ପାଇଁ? ଇଏ ଟଙ୍କା ପଇସା କାହା ପାଇଁ? ମୁଁ ବୁଢା ହେଲିଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଏ ମାଓବାଦୀ ଭାଇ, ଅନେକ ମତେ ମାରିଦିଅ, ମତେ ମାରିଦିଅ, ମତେ ମାରିଦିଅ।
ଥାଉ ଥାଉ, ତମ ବାପ ଝିଅଙ୍କ ସମ୍ପର୍କ ଦେଖି ମୋ ଆତ୍ମା କାନ୍ଦୁଛି। ମାଓବାଦୀ ଭାଇ, ତାଙ୍କ ଦି ଜଣକୁ ନୁହଁ, ଏଇ ଶଳାଟିକି ମାରିଦିଅ, ସବୁ କାହାଣୀ ସରିଯିବ।
ଏ ଜୋଇଁ ପୁଅ, ତମେ ଏତେ ବଡ କଥା କହିପାରିଲ, ତମ ହୃଦୟ ଏତେ ମାନେ ଏତେ ବଡ, ଏତେ ବଡ କଥା ତମେ କହିଲ, ମୋ ହୃଦୟ ଗଦଗଦ ହେଇଯାଉଛି। ଏ ମାଓବାଦୀ ଭାଇ, ଜୋଇଁ ପୁଅ ଏତେ ବଡ କଥା କହିଲା, ମୁଁ ଖୁସିରେ ଗଦଗଦ ହେଇଯାଉଛି। ଆଉ ଅନେକ କଣ, ତାଙ୍କ କଥା ରକ୍ଷା କର, ମାରିଦିଅ, ମାରିଦିଅ ତାକୁ।
ଏ ବାପା!
କଣ ହେଲା ପୁଅ?
ମୁଁ ଟିକେ ସେଣ୍ଟି ହେଇଗଲି ବେଲିକି ତମ ବାପ ଝିଅଟା ମତେ ବେଶିକି ଫେଣ୍ଟି ଦବାକୁ ବସିଛ। ମାଓବାଦୀ ଭାଇ, ମୁଁ ଶଳାଟି କିଛି ନୁହଁ, ଏଇ ଶଳାଟିକୁ ଉଠେଇ ନିଅ।
ସର୍ଦ୍ଦାର, ଏ ଶଳାଙ୍କ ନାଟକ ଆଜି ସରିବନି। ଏ ଶଳା ବୁଢାଟି ସବୁ ନାଟର ଗୋବର୍ଦ୍ଧନ। ଏ ଶଳା ବୁଢାକୁ ମାରିକି ଉଡେଇଦବା, ଖେଳ ଖତମ।
ବାପା, ତମେ ଗୋଟେ କର୍ଣ୍ଣଲ, ତମେ ଗୋଟେ ଆତଙ୍କବାଦୀଙ୍କର ଗୋଟେ ଗାଣ୍ଡି ଫଟେଇ ଦଉଥିଲ କହୁଥିଲ, ଇଏ କଣ ଇଏ ହେଇଗଲା? ଟାଉଟର ମାଉଟର ଗପୁଛ।
ନାଇଁ ମ, ମୁଁ ସେଠି ବା ରୋଷେଇ କରୁଥିଲି।
ଇଏ ବନ୍ଧୁକ?
ଏ ବନ୍ଧୁକଟା ମୁଁ ଚୋରି କରିକି ଆଣିଛି। ବୁଝିଲ ଜୋଇଁ ପୁଅ, ଏ ବନ୍ଧୁକରେ ଗୋଳି ନାହିଁ ମ।
ଏ ଭଗବାନ!
ବାହୁବଳି।
ହଁ।
କଟପ୍ପା।
ହଁ।
ବୁଢା ଚାବି କାଢି ନେଇକି ଚାଲ।
ହଁ ହଜୁର, ଚାଲ। ଚାବି ମିଳିଗଲା ଭାଇ, ଚାଲ।
ଭାଇ, ସେ ବଡ ଚାବିରେ ଲକ୍ ଖୋଲିବନି, କାହିଁକିନା ସେଥିରେ 13 କୋଟି ଅଛି। ବାପା, ସରି, ଭୁଲ ହେଇଗଲା।
ବର୍ବାଦ ହେଇଗଲି, ବର୍ବାଦ ହେଇଗଲି, ମୁଁ କଣ ହେଇଗଲି, ମୁଁ କାଙ୍ଗାଳ ହେଇଗଲି। ଏ ଜୋଇଁ ପୁଅ।
ହଁ ବାପା।
ଏ ଜୋଇଁ ପୁଅ, ମୋ ଝିଅ ତମକୁ ଲାଗିଲା, ମୋ ଝିଅ ତମକୁ ଲାଗିଲା।
ନାଇଁ ବାପା, ମୋର ତ ଦୁର୍ବଳରେ ଢାଲା ବାଜିଲାଣି।
କାଇଁ, ତମର କଣ ହେଇଛି?
ମୁଁ ଆଉ ମୋ ସ୍ତ୍ରୀକି ସମ୍ଭାଳି ପାରିବିନି। ମୋ ସ୍ତ୍ରୀ ଏବେ ତମକୁ ଲାଗିଲା, ମୁଁ ଆସୁଛି।
ଏ ଜୋଇଁ ପୁଅ, ଏଇ ସମୟରେ ଆମକୁ ଦୁର୍ଦୀୟମାନ ପରିସ୍ଥିତିରେ ଛାଡିକିରି ଯିବାକୁ ତମକୁ କଣ ଠିକ ଲାଗୁଛି?
ପରିସ୍ଥିତି ହେଲେ ବାପା ବାଧ୍ୟ କରୁଛି। ବାଇ, ଗୁଡ ବାଇ, ହାଏ।
ଏ।
ହଁ।
ଶୁଣୁଛ, ତମେ କଣ ମତେ ସାଙ୍ଗରେ ନବନି?
ତମକୁ ଆଉ ମୋ ମନ ଭିତରକୁ ନବାକୁ ଚାହୁଁନି। ତମର ଶଳା ବାଟ ଅଲଗା, ମୋର ଶଳା ବାଟ ଅଲଗା। ଗୁଡ ବାଇ।
ବାପା ପଳେଇଲା।
ଏ ଦୀନବନ୍ଧୁ, ହେ ମୋ ସଂସାରକୁ ପାରି କର।
ନାମ ନେ ଶଳା ବୁଢା, ଶଳା ବୁଢା ମତେ ଲାଟ୍ରିନ୍ ସଫା କରେଇବ, ଟାଙ୍କି ସଫା କରେଇବ, ଏବେ ନାମ ନେଲା।
ବାह ସାଙ୍ଗ ବାह, ବୁଢ଼ାକୁ ବଢ଼ିଆ ନାମଟା ଦେଇଛୁ।
ଶଳା ଝାଟିଆ ବୁଢା ଆମ ଆଗରୁ ରୋଲ ଦେଖାଉଥିଲା।
ଆବେ ସାଙ୍ଗ, ରୁହ ବେ ସାଙ୍ଗ, ଏଥିରେ ଯୋଉ ପଇସା ଅଛି, ଚାଲ ନେ ଗୋଆ ପଳେଇବା।
ରୁହ ବେ, ର ର ର ର, ବଢିଆ କଥା, ଗୋଆ ଯିବା, ସେଠି ମଦ ମାଛ କହିତେ।
ଏ।
ଏ ଶୁଣ ବେ, ଆବେ ଆଉ ଯୋଉ 2-4 କୋଟି ଖଣ୍ଡ ବଞ୍ଚିବ, ମୁଁ ଏସବି କ୍ରିଏସନକୁ ଦେବି। ବହୁତ କଷ୍ଟ କରୁଛି ଖରା ତରା।
ଠିକ ଭାଇ।
ଚାଲ।
ଆର୍ଟିଷ୍ଟ ମାନଙ୍କୁ ପଇସା ଦଉଛି, ମତେ ବହୁତ ଖୁସି ଲାଗୁଛି।
ହଉ, ଚାଲ।
ଚାଲ।
ଚାଲ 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 ଚାଲ।
ହଁ ଆଜ୍ଞା, ଆପଣ କାହିଁକି ଅପେକ୍ଷା କଲେ? ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେଇଛି, ଆଉ ଅର୍ଡ଼ର କରନ୍ତୁ, ଆଉ ମୋ ଭଳିଆ ଚୁଟିଟାକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ତାର ସାମ୍ପୋ ଆଉ ଏଇଟା ହେଉଛି ତା କ୍ରିମ୍। ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ମାନେ ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ମିଳୁଛି। ଯାଇକି ଜଲ୍ଦି ଅର୍ଡ଼ର କରିଦିଅ ଆଉ ମୋ ଭଳିଆ ଚୁଟିଟାକୁ ଷ୍ଟ୍ରଙ୍ଗ କରିଦିଅ। ସିଆଡ଼େ ବୁଢ଼ା ଗେରେ ଗେରେ ହେଲାଣି, ମୋତେ ଡାକିବ, ମୁଁ ଜଲ୍ଦି ଯାଉଛି। ହଁ, ଜଲ୍ଦି ଜଲ୍ଦି।